Friends, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ହେଉଛି ପାଖାପାଖି 8ଟା ଟାଇମ୍। ଏବେ ଗାଧୁଆ ପାଧୁଆ ସରିଯାଇଛି, ଏବେ ଟିକେ ଟିଫିନ୍ ଖିଆ ହେବ। ତାପରେ ଦେଖନ୍ତୁ କେତେ ମେଘୁଆ ପାଗ କରିଛି। ତ ଚାଲନ୍ତୁ ଟିକେ ଚାହା ପିଇଦେବା। ଚାହା ପିଇ ସାରିଲେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଆଜିର ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଚାହା ବସିଛି। ଏବେ ଟିକେ ଗାଧୋଇ ସାରି ପିଆ ହେବ। ଦେଖନ୍ତୁ, ପୁରା ଖରାପ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚା ପିଇ ସାରିଲା ପରେ ଆମର ଏଠି ରୋଷେଇ ପାଇଁକି ପୋଟଳ ଆଳୁ, ଏପଟେ ଡାଲି ଭିଜା ହେଇଛି, ଏପଟେ ପନିର କଟା ହେଇଛି। ହେବ ଲଞ୍ଚ ପ୍ରିପାରେସନ୍। ତ ଲଞ୍ଚ ପ୍ରିପାରେସନ୍ ପାଇଁ ମୁଁ ଲାଗି ପଡ଼ିଲିଣି। ତ ଏଠି ପନିର ଛାଣୁଛି। ପନିର ଛାଣି ସାରିଲା ପରେ କ'ଣ ଆଜି ବନା ହେବ ଆପଣମାନେ ଦେଖିବେ। ଆଜି ଆକ୍ଚୁଆଲି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି, କିନ୍ତୁ ଆମର ଗୋଟେ ଜାଗାରେ ଭୋଜି ଯିବାର ଅଛି। ତ ଆମେ ଆଜି କୁଆଡ଼େ ଯିବୁ, କ'ଣ କରିବୁ, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିକୁ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍। ଯାଆନ୍ତୁ, ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ପୁଅ ମୋର ଖାଇ ପିଇକି ସେଠି ବୁଲୁଥିଲା, ତ ସେଥିପାଇଁ କି ମୁଁ ଭାବିଲି ଏଗୁଡ଼ା ସବୁ ଖାଇବା ରେଡ଼ି କରିଦେବା। ତ ଏଠି ଛଣାଛଣି କରିଦେଲେ, ତାପରେ ମା ଆଜି ଆମର କରିବେ ତରକାରୀ। ତ ମୁଁ ଏଠି ଛାଣି ଛୁଣି ଦେଇଦେବି, ତାପରେ ମା ତରକାରୀ କରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପ୍ରବଳ ଗରମ ଥିଲା। ତ ରୋଷେଇ କରିସାରିଲା ପରେ ହାଲତଟା କେମିତି ହେଇଛି। ଏଠି ସବୁ ପୋଟଳ ଆଳୁ ସବୁ ଭଜା ହେଇଯାଇଛି। ଯା ନା ତା ପାଖକୁ। ପୋଟଳ ଆଳୁ ସବୁ ଭଜା ହେଇଯାଇଛି। ଆଉ ଏପଟେ ପନିର ଫନିର ସବୁ ଛାଣିଛୁଣି ରଖିଦେଲି। ଚାଲିଲି, ପୁଅ ଗାଧୋଇ ସାରିଲାଣି, ଖାଇବ। ତ ମୁଁ ତ ପୁରା ଝାଳରେ ଓଦା ହେଇଯାଇଛି, ଯାଉଛି ଟିକେ ଫ୍ୟାନ୍ ଲଗେଇ ବସିବି। ପ୍ରବଳ ଗରମ, ଦେଖନ୍ତୁ, ପୁରା ଗରମରେ ପୁରା ଦେହ ପୁରା ଝାଳରେ ଓଦା। ତ ଚାଲନ୍ତୁ ଯିବା, ଖିଆପିଆ କରିସାରିଲେ। ଦେଖନ୍ତୁ, ଆମର ଏଠି ବସିଛି ଭାତ। ତ ଆମେ ଚାଲିଲୁ ଟିକେ ସ୍ନାକ୍ସ କ'ଣ ଖାଇବା।
ଏ ଗୁଡୁନ।
ତ ଆମେ ଚାଲିଲୁ ଖାଇବୁ ତେଡ଼େ ମେଡ଼େ।
ବିଙ୍ଗୋ ତେଡ଼େ ମେଡ଼େ।
ଏକ ତେରା है, एक मेरा है।
ଏଇଟା କଣ ବିଙ୍ଗୋ?
ଖାଲି ତେଡ଼େ ମେଡ଼େ ତ। ହଁ, ବିଙ୍ଗୋ ତେଡ଼େ ମେଡ଼େ ବା, ବିଙ୍ଗୋ ତେଡ଼େ ମେଡ଼େ।
ଆଉ ଗୋଟେ ଥାଏ ବିଙ୍ଗୋ ତେଡ଼େ ମେଡ଼େ, ଚିପ୍ସ ଭଳିଆ ନା ସେଟା ଭଳିଆ।
କୋଉଟା କାଟିଲା? କମିଯିବ, ସବୁ କମିବ। ୱେଟ୍, ଧୈର୍ଯ୍ୟ ଧରୁ, ଧୈର୍ଯ୍ୟ ରଖ। ବେବି ଯାଅ, ବେବି ଯାଅ। ବାବା, ଏଇଟା ରାଗ। ସେଠି ବସ ବସ। ଗୁଡୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଖାପାଖି ଟାଇମ୍ 1, 1:30 ହେଇଯାଇଥିଲା। ତ ଆମେ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିରରେ ଗୋଟେ ଭୋଜି ଥିଲା। ତ କେଉଁଠି କ'ଣ ଭୋଜି ଥିଲା, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଦେଖିବା। ଆଉ କିଛି ଗୁଡ଼ା କଟନ ଇଚ୍ଛା ହେଉନଥିଲା ଆସିବାକୁ। କାଢ଼ି।
ସେ କଥା ନୁହେଁ।
ଫାଇନାଲି ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଜଗନ୍ନାଥଙ୍କ ମନ୍ଦିର ଥିଲା, ତ ଆମେ ଆସି ପହଞ୍ଚିଗଲୁଣୁ। ତ ଚାଲନ୍ତୁ, ମନ୍ଦିରଟା ଆପଣମାନଙ୍କୁ ବାହାରୁ ଦେଖାଇ ଦେଉଛି। ଭିତରେ ବହୁତ ଗେଷ୍ଟ ଥିଲେ, ତ କିଛି ଭିଡ଼ିଓ କରିହେଲାନି। ମନ୍ଦିରର ଠାକୁରଙ୍କର ଭିଡ଼ିଓ ଟିକେ କରିଛି, ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆମେ ଯାଉଛୁ ଭିତରକୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ। ବହୁତ ଦିନ ପରେ ଜଗାର ଦୁଆରକୁ ଆସିଲୁ।
ଇଏ କହୁଛି ତାର ଇଂଲିଶରେ କ'ଣ ୱାର୍ଡ, ସିଏ ବି କହୁଛି।
ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିନେବା।
ଆମ ବାବାରେ, କି ତାତି!
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ଫଲୋ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।